ଦେଖନ୍ତୁ, ସକାଳୁ ସକାଳୁ ଉଠି ଛାତ ଉପରେ, କାରଣ ଆମ ଏପଟେ ପ୍ରବଳ ଶୀତ ହେଉଛି। ସୋନୁର ମୋ ଛାତ ଉପରେ ବୁଲୁଛୁ ଖରାରେ। ପ୍ରବଳ ଶୀତ ହେଉଛି ନା ସୋନୁ?
ଏତେ ଶୀତ ଯେ କହିହଉନି।
ଏତେ ଶୀତ ହେଉଛି, ଆମେ ସେଥିପାଇଁ ଛାତ ଉପରେ ବୁଲୁଛୁ ଖରାରେ, ଖରାର ମଜା ନେଉଛୁ।
ପବନ ଦେଲେ ଆଉ ଶୀତ।
ପବନ, ହଁ ପବନ। ଧାନ କାଟିବା ଚାଲ ସୋନୁ। ସୋନୁ, ଧାନ କାଟିବା ଚାଲ।
ଧାନ କାଟିବୁ? କୋଉଠି ଧାନ କାଟିବୁ?
ଯାଉ ଯାହାର ଗୋଟେ କାଟି, ଆମର କାଟି। ସୋନୁର ଟିକେ ଦେହ ଖରାପ ଅଛି, ସେଥିପାଇଁ ମାସ୍କ ପିନ୍ଧି ବୁଲୁଛି। ହୁଁ, ମାର୍କେଟ ବା।
ଖରାରେ ଅଲଗା ପ୍ରକାର ଦେଖାଯିବ, ଚିକଣ ଦେଖାଯିବ ଆଉ।
କଥା ହେଇନି ସେ। ସେ କଲ୍ କରିଥିଲା, କଥା ହେଇନି। ସେ ଆସିଥିଲା ପୁପୁନୁ।
କୋଉଦିନ?
ଆସିନଥିଲା ଏବେ, କାଲି ନା ପରଦିନ।
ଆମ ଘରକୁ?
ହଁ।
କୋଉଠି କିଏ କହୁଛ?
କାଲି ପରଦିନ ତମକୁ ଖୋଜୁଥିଲା। ମୁଁ କହିଲି ସିଆଡ଼େ ପାଉନି, କୁଆଡ଼େ ଯାଇଛନ୍ତି।
କେତେବେଳେ ଆଇଥିଲା ବେ?
ସନ୍ଧ୍ୟାବେଳେ ଆସିଥିଲା। ତମେ କହିନାହାନ୍ତି କି?
ସଞ୍ଜ ବେଳେ ଆଇଥିଲା?
ହଁ।
ସଞ୍ଜ ବେଳେ ଆମ ଘରେ ରହେ।
ସନ୍ଧ୍ୟାବେଳେ ତମେ ଯାଇଥିଲ କୁଆଡ଼େ ସେଦିନ ଗୋଟେ ପାଇଲେ, ଏଇ ପରଦିନ, କାଲି ନୁହଁ, ପରଦିନ।
ମତେ
ଫୋନ କରିବ ତମକୁ। ଫୋନ ଅଛି।
ଆରେ କେତେବେଳେ ଆଇଥିଲା କିରେ?
ତାକୁ ଖୋଜିଲା ଚାରିଆଡ଼େ, ମୋ ପାଖକୁ ଯାଇଥିଲା।
ଆଉ ମୁଁ ଯାଇଥିଲି ଯାଇକି ସିଆଡ଼େ ଭୋଜଳା ଆଡ଼େ।
ହଁ, ସନ୍ଧ୍ୟାବେଳେ ପଳେଇଥିଲା, ଖୋଜିଲା ତମକୁ, ପାଇଲାନି।
କ'ଣ ବସୁନୁ? ବ ବା ବ ବଇଠି ବ। ଦଉନ ଦଉ ଗୋଟେ ଆଣ୍ଟ ତ ଅଛି ଭଣଜା, ଆଜି ଦରକାର ପଡ଼ିଲେ ସେ।
ପଢ଼ା ସରିବ।
କେଇ ସରି ବାପା?
ସରିବ ଭାଇ ଇଏ।
ଆଁ?
ସରିବ, ସରିବ।
ନାଇଁ, କୋଉ ସରି ସରିବ ନା?
ସରିବ ଏଇ ବା, ଏଇ ମାର୍ଚ୍ଚ ଏପ୍ରିଲ ବୋଧେ।
ଆଁ?
ମାର୍ଚ୍ଚ ଏପ୍ରିଲ ସରିବ ବୋଧେ।
ମାର୍ଚ୍ଚ?
ହୁଁ।
ବସିଲି, ମୁଁ ଟିକେ କଥାବାର୍ତ୍ତା ବ ବସିଯା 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 ଟିକେ। ମାର୍ଚ୍ଚରେ ପଢ଼ା ସରିବ ନାଇଁ?
ହୁଁ।
ଫଗୁଣ ମାସରେ, ଫଗୁଣ ମାସ ସରିବ। ଆଉ ତାହେଲେ ଆଉ 2 ମାସ ରହିଲା। ଆଉ ମାସ ଅଧା, ଆଉ 2 ମାସ, ଦେଢ଼ ମାସ ଖଣ୍ଡେ ରହିବ। କୋଉଠି କହୁଛି ଛୁଆ ନାଇଁ କି ବାପା? ଭଲ ପଢ଼ିନାହାନ୍ତି ଚାକିରି ଛୁଆ କଣ କହିଲା?
ସୋନୁ ଆସିଗଲା, ସୋନୁ।
ସେ କ'ଣ କହିଲା?
ଡନ୍। ଦେଖିବା। କହୁଛି ସମସ୍ତେ ବାନ୍ତି ହବ।
ସକାଳୁ ଉଠିବ ନା ଧାନ କାଟିବା ଯାଆନ୍ତି? ଏତେ ସକାଳୁ ଉଠିବନି। ମୁଁ 6ଟାରୁ ଉଠିକି 9ଟାରୁ ପଡ଼ି ପଡ଼ି ରହୁଛି, 9ଟାରୁ ଉଠି ଶୀତ କମିଲେ। ବର୍ତ୍ତମାନ ଆମେ ଖାଲ ଗ୍ରାମରେ ପହଞ୍ଚିଗଲୁ। ଖାଲ ଗ୍ରାମ ଦେଇ ଯାଉଛୁ। ଗଣେଶ ପୂଜା ପଡ଼ିନାହାନ୍ତି ନା କହିବ ଗଣେଶଙ୍କ ପଡ଼ିନାହାନ୍ତି।
କହିଲି। ହଁ। ଚାଲ ଯିବା ପିକନିକ।
ପିକନିକ ଇଚ୍ଛା ହଉନି ମୋ
କାଲି ଯାଇଥା। ମୁଁ ଯାଇନଥାନ୍ତି ଠାକୁରଙ୍କ ଖାଲି ଇଏ ଠାକୁର ଖାଲି ଯାଉଛି ଟୋଟାଲ ଯାଇ।
ଦେଖିଏ ମୋର ସାଙ୍ଗେ ସାଙ୍ଗେ ମାଇଣ୍ଡ ହେଲେ ଯିବି ନହେଲେ।
ଲା ଲା ଲା।
ଲା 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 ଲା। ଦେଖନ୍ତୁ, ସବୁ ଆଖୁ ଚାଷ ପଳେଇ ଆସିଲା, ଖାଲି ଆଖୁ ଚାଷ। ଆଖୁ କେତେ ଖିଆ ଆଉ ଖିଆ ହଉନି ନା। ଆଖୁ ତାକୁ ଭଲ ଭାବରେ ଯୋଉ କୁଣ୍ଡା ହବ, ତାପରେ ତାକୁ ଛଡେଇଲା ବେଳକୁ ଦାନ୍ତରେ ଯୋଉ ଖଣ୍ଡିଆ ଖାବରା ହେଇଯାଉଛି ପାଟି ଫାଟି। ଆଖୁ ଚାଷ, ଆଖୁ ଚାଷ, ଖାଲି ଆଖୁ ଚାଷ ଏପଟ। ବାଇକ୍ ଚଢ଼େଇ ବସା ହେଇଥିଲା, ଏ ପଳେଇଛି। ତତେ ମୋର ରୋଡ ହେଇଛି ବା। ଏଇ ରୋଡ କାହିଁ ହେଇଥିଲେ ତ ଆଖୁ ଟ୍ରକ ଯାଇ ସବୁ ଇଏ ହେଇଛି। ଢଳେଇ ଫଳେଇ କରିବା କଥା ନା।
ଖାଇବା।
ଆଉ ଥରେ ଆଖୁ ଚାଷ ଚାଲିଛି। ଗୋଟେ ଥର ହେଇକି ସେଦିନ ନିଆଁ ବଢିଆ ଜଳୁଥିଲା ନା?
ହଁ, ଆଉ ତୋର ମୋର ଯାଉଥିଲୁ।
ତୁ ଆସିଥିଲୁ? ହଁ। ସବୁ ଆଖୁ। ଏଇଟା ଗୋଟେ କଣ ପଳେଇଲା, ସାଇଡ ରଖିଦେ। ଏଇଠି ଏଇ ସାଇଡ ଏଇଟା ଗୋଟେ କେଡ଼େଟେ ଗାଡ଼ି ପଳେଇ ଆସିଲା। ଏଇଆଡ଼େ ଯିବ। ଦେଖନ୍ତୁ, ଧାନ କଟା ମେସିନ୍ ଇଆଡ଼େ ପଶିଯାଇଛି। ଆମେ ବ୍ୟାକ୍ କଲୁ, ବ୍ୟାକ୍ ଗିୟର ପକେଇଲୁ ଆମ
ବାଇକରେ।
ଡ୍ରାଇଭର ବାବୁ କୋଉଠି ବସିଛନ୍ତି।
ହୁଁ।
ଖାଲି ଆଖୁ ଚାଷ, ଆଖୁର।
ସେ ନେଇଛୁ ଏଠି ବା।
କୋଉଠି କହିଲୁ? ସେଇ ଯୋଉ ଚିକୁନା ବଡ଼ ବାପା ଯୋଉ ବିଷ୍ଣୁ, ସେ ମରିଗଲେ।
ଚିକୁନା ଘର।
ସବୁଆଡ଼େ ଆମ ଟେଣ୍ଟ ଚକା ଆଖି ସବୁଆଡ଼େ ଖାଲି ଆଖୁମୟ, ଆଖୁମୟ। ଉଡି ଜୋଳ ଏଟା ଉଡି ଜୋଳ, ଉଡି ଜୋଳ। ଗୋଟେ ଛୋଟ ଅଙ୍ଗନବାଡି ନା କଣ ଏଟା ଅଛି। ଛୋଟ ମନ୍ଦିର, ଶିବ ମନ୍ଦିର ନା ମାଙ୍କ ମନ୍ଦିର। ଗୋଟେ ମନ୍ଦିର।
ଶିବଙ୍କ ମନ୍ଦିର।
ଏଠି ଏଟା ଗୋଟେ ଆଦିକୁଣ୍ଡି, ଆଦିକୁଣ୍ଡି। ଇଏ ଆସିଲା ଆଗରେ ଜାଭିୟର ସ୍କୁଲ। ଜାଭିୟର ସ୍କୁଲ ବହୁତ ଇମ୍ପ୍ରୁଭ କଲା ନା। ଆଗରୁ କିଛି ଗୋଟେ ଛୋଟ ଏରିଆ ଥିଲା, ତା ଏରିଆ ସବୁ।
ପ୍ଲସ୍ ହେଇଯିବ।
ହଁ, +2 ହେଇଗଲାଣି। ଏଇ ପଡ଼ିଆ ବି ଗୋଟେ ହେଇଗଲାଣି, ସ୍ପୋର୍ଟସ ହେଲାଣି ନା, ବିରାଟ ବଡ଼। ଭଲ ଚାଲିଲା, ଏପଟେ ନଥିଲା ନା।
ଏଇଠି ବାପୁ ପଡିଥିଲା।
ଏଇଠି ପ୍ରାୟ ପଡ଼ିଛନ୍ତି ବା।
ବାପୁ ଶୋଇଥିଲା ରେ ଏଦିନ।
ଏଇ ଏବେ ଯୋଉ
ପାଟିରେ ହମ୍ପସ କରିଦେଲେ ପୁରା ଆଇଡି।
ହଁ।
11ଟା 12ଟାରେ ଯାଇ ହେବ। ମେନ୍ ରୋଡ଼କୁ ଆମେ ବର୍ତ୍ତମାନ ପଳେଇ ଆସିଲୁ। ଏଇଟା ହେଉଛି ନଖରା ଠାରୁ କାକଟପୁର। ଷ୍ଟାଡିୟମ ଏଟା, ଖେଳ ପଡ଼ିଆ, ଫୁଟବଲ ପଡ଼ିଆ। ଅଡ଼ଶପୁର ଆମେ ଏବେ ହବ ଅଡ଼ଶପୁର, ତାପରେ ନିଆଳି। ଏ ଗାଡ଼ି बीते लम्हों के साए। ଅଡ଼ଶପୁର ବଜାର ଆମେ ଏଣ୍ଟ୍ରି କଲୁ, ଦେଖନ୍ତୁ। ପକେଇବାର ଥିଲା। ଏବେ ଆଗରେ ପେଟ୍ରୋଲ ପମ୍ପରେ ଆମେ ପେଟ୍ରୋଲ ପକେଇବୁ। ଦେଖ, ମଝିରେ ରହିଗଲା। ହେ, ଗାଡ଼ିଟା ଗଳିପଡ଼ିଲା ରେ। ସେଉ ଗାଡ଼ିଟା ଗଳିପଡ଼ିଲା। ନଥିବ ସେ ଟ୍ରକ୍। ଏଇଠି ପେଟ୍ରୋଲ ପମ୍ପ ପଳେଇ ଆସିଲା, ପେଟ୍ରୋଲ ପକେଇବୁ ଏବେ ଆମେ। ମିଶନରେ ବାହାରିବୁ। ପେଟ୍ରୋଲ ପକେଇବୁ ଏବେ। ପେଟ୍ରୋଲ ପକା ସରିଲା, ଚାଲିଲୁ। ମାର୍କେଟ ଅଡ଼ଶପୁର ମେଡ଼ିକାଲ ପଳେଇ ଆସିଲା। ଏଟା ଡାହାଣ ସାଇଡ଼ରେ ଏଇଟା ହେଉଛି medical, government medical Adaspur. Adaspur college, Udayanath college ଆଗରେ ପଡ଼ିବ। ଏଇ ଜାଗାରେ କଣ ସମସ୍ତଙ୍କ ଗାଡ଼ି ସ୍ପିଡ଼ ହେଇଯାଏ କଣ? କଲେଜ ଆସି ଏଇଠି ଦେଖନ୍ତୁ, କଲେଜ ଆସିଗଲା, କଲେଜ, UN college Adaspur. Stadium ଜାଣିଛୁ, ଆସିଛି ନା ଜାଣିଲୁ ଖେଳିବାକୁ ମ୍ୟାଚ୍। ଏଇଟା ହେଉଛି କ'ଣ, କାଳିଆଘର? କାଳିଆଘର। ଏଇଟା ପୁରା ସକାଳୁ ସକାଳୁ 2ଟା ରାତି, 2ଟା ରାତିରୁ ତ ଟିକେ ସକାଳୁ ସକାଳୁ ସରିଯାଇଥିବ। ଏତେବେଳକୁ ଆଉ କେହି ନଥିବ ନା ରାତିରେ। ଗଣନାଟ୍ୟର ପ୍ରଚାର ଗାଡ଼ି ଗଲା। କୋଉଠି ସେ ଆଗରେ କି ତୁ?
ଏଇ ହମ୍ପସରେ ଲକି ଏଥିରେ ପଶିଦେଲା।
ଗଲି ତ।
ଗଲା। ଅଳିଆ କେତେ ସବୁ ପଡ଼ିଛି। କୋଉ ଜାଗା ଏମିତି ଅଳିଆ କାହିଁ? କମଳ, ବ୍ଲାଙ୍କେଟ କମଳ। କୋଉଠି କହିଲେ? ଆଶା। ଏଇ ମେନ୍ ରୋଡ଼ ଉପରେ କହିଲେ? ସେଇ ବା ଆଗରେ ଆଶା। ଆଶା ବଜାର ଟିକେ ଆମେ ଯାଉଛୁ। ଏଇ ରାଇଟ୍ ସାଇଡ଼୍। ସେଇ ଟାଙ୍ଗୁରା ସେଇଟାରେ ସେଇ ଯୋଉ ଇଏ ଲେଖା ହେଇନି।
ହଁ, ତା ଗାଡ଼ି ଥବ, ବୁଲେଟ୍ ଥବ।
ସେଇ। ଏଠିକି ଆମେ ଏବେ ଆସିଛୁ। ଏବେ ବାବୁର ମୋର ପହଞ୍ଚିଗଲୁ।
ତାଲାଟା ଦେଖା।
ଦେଖନ୍ତୁ, ଏଇଠିକି ଆମେ ଆସିଛୁ ଆଶା ବଜାର।
ଫାଇନାଲି ଆମେ ପହଞ୍ଚିଗଲୁ ନିଆଳିରେ ଆଶା ବଜାର।
ଫାଇନାଲି ସପିଂ ସରିଲା, ବାବୁଲ ଆସିଲେ। ଚାଲିଲୁ ଆମେ ଘରୁ।
ହଁ, ତତେ କହିକିରି ଆଉ ଏ କାମ ହବ ଯାଇ 20 ତାରିଖ, 20 21। ହଁ।
ମଇଁଷି ମାନେ ଚରୁଛନ୍ତି। ମଇଁଷି କେତେ କେତେଟା। ବାଟ ଜାମ୍ କରିଛନ୍ତି ମଇଁଷି। ଏଇଟା ବଡ଼ଟା। ଏଇଠୁ ଆଖୁ ପୁଣି ଆରମ୍ଭ ହେଇଗଲା ଆଖୁ। ଗଛ ଦି ସାଇଡରେ, ମଝିରେ ରୋଡ। ଲୋକମାନେ କାଟୁଛନ୍ତି। ଟ୍ରାକ୍ଟର ବୁଲୁଛି। ନିଆଁ ଲଗା ପୁରା। ପୁଣି ପଳେଇ ଆଇଲେ ମେଣ୍ଢା ଆଗରେ ମେଣ୍ଢା। ସବୁ ରୋଡ ଜାମ, ଧୀରେ। ବିକଳ ହେଇକି ବାବୁଲ ଅଛି।
ମୁଁ ଯାଇନି।
ମେଣ୍ଢା, ମଇଁଷି।
ମେଲୋଡି।
ପଳେଇ ଆସିଲେ।
ଏଇ ଗାଡ଼ିରେ ଗୋରୁ ବଇଛି ଥରେ ଜାଣିଲୁ।
ହୁଁ।
ଲୋକ ଗାଣ୍ଡିରେ ବାଡ଼େଇ
ଆମ ଆରମ୍ଭ ହେଲା ଆମ ସାହି। ଏ ଆମ ବଡ଼ ବାବା ଆସୁଛନ୍ତି। ଆମ ଘର ଆସିଲା। କଣ ହଉ ଏକ ଲାଗିଲା। ହଁ, ଦେଇ ଦେଇ କଣ ଆସିବା। ଆମ ଭାଗବତ ଘର। ଆମ ଅଷ୍ଟପ୍ରହରୀ ଜାଗା ଏଇଟା।